ରେଜାଙ୍ଗଲାରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଶହୀଦ ହୋଇଥିବା ସେହି ବୀର ଭାରତୀୟ ଯବାନଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସେହି ରେଜାଙ୍ଗଲା ଶହୀଦ ମାଟିର ଦେଶବ୍ୟାପୀ ମିଶନ ଆହିର ରେଜିମେଣ୍ଟ ନାମରେ କଳସ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ କଳସ ଶୋଭାଯାତ୍ରା ଓ ଏକ ସଭା ଆୟୋଜିତ ହୋଇଯାଇଛି। ସକାଳ 9 ଘଟିକାରୁ କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର ଦୁହୁରିଆରେ ପ୍ରଥମେ କଳସକୁ ସ୍ୱାଗତ ଜଣାଇ ଏକ ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ସିଦ୍ଧ ବଳଦେବ ଜୀଉଙ୍କ ରଥଦାଣ୍ଡ ପର୍ଯ୍ୟନ୍ତ ନିଆଯାଇଥିଲା।
ରେଜାଙ୍ଗଲ ଘାଟିର କଥା, 1800 ଫୁଟର କଥା, ଇଏ ଗୋଟେ ଐତିହାସିକ କଥା। ଏଇ ଯେଉଁ ଯାତ୍ରା, କଳସ ଯାତ୍ରା କଥା, ଆଜି କେନ୍ଦ୍ରାପଡ଼ା ସହରରେ କଳସ ପହଞ୍ଚି, ତାର ଇତିହାସରେ ଏତିକି ମୁଁ ଆପଣଙ୍କୁ କହିବି। ଆପଣ ବିହାରର ଚମ୍ପାରଣ ଠାରୁ ଏପ୍ରିଲ 13 ତାରିଖରେ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ସେ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚି, ଆପଣଙ୍କର ଛତିଶଗଡ଼ ଦେଇ ଝାଡ଼ଖଣ୍ଡ ଦେଇକରି ପହଞ୍ଚି। ଓଡ଼ିଶାରେ ବର୍ତ୍ତମାନ ଏକ ମାସ କଳସ ରହିବ, ଯେଉଁଟାକି ଆପଣଙ୍କର ମେ 30ରୁ ଆରମ୍ଭ ହୋଇକରି ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ଜିଲ୍ଲା ନମ୍ବର 25। ଆମର 30ଟା ଜିଲ୍ଲା ବୁଲିବାର ଅଛି। ଇଏ ହେଉଛି ଜିଲ୍ଲା ନମ୍ବର 25 କେନ୍ଦ୍ରାପଡ଼ା। ଆମେ 25ଟା ଜିଲ୍ଲାରେ ଆଜି ପହଞ୍ଚିଛୁ। କେନ୍ଦ୍ରାପଡ଼ା ସହରରେ ଏଇ ଯେଉଁ ରାଜକଳସ ଯାତ୍ରା, ଏ ଯେଉଁ ପବିତ୍ର ରେଜାଙ୍ଗଲା ମାଟିର କଥା, ଇଏ ମାଟି କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଭାରତ ଆଉ ଚାଇନାର ଯୁଦ୍ଧ ହେଇଥିଲା 62 ମସିହାରେ, ସେ ସମୟରେ କ'ଣ ହେଇଥିଲା ନା ଗୋଟେ ଗୁରୁତର ପ୍ରସଙ୍ଗ ଥିଲା। 3000 ଚାଇନା ସୈନିକଙ୍କୁ ଭାରତର 120 ଜଣ ଅହିର ଯାଦବ ଦୃଢ଼ତାର ସହିତ ତାଙ୍କ ସହିତ ଲଢ଼େଇ କରି ଭାରତ ମାଆକୁ ସୁରକ୍ଷା ଦେଇଥିଲେ। ମୁଁ ଏ କଥା ଏଇଥିପାଇଁ କହିବାକୁ ଚାହେଁ ଯେ ଯେଉଁ 100 ଯେତେବେଳେ ସେଦିନ ଥିଲା କ'ଣ ଦୀପାବଳି, ସମଗ୍ର ଭାରତବର୍ଷ ଦୀପାବଳି ପାଳୁଥିଲା ବେଳେ ଅହିର ଯାଦବମାନେ ରେଜାଙ୍ଗଲା ସେକ୍ଟରରେ ଚାଇନାର 3000 ସୈନ୍ୟ ବିରୁଦ୍ଧରେ ଲଢ଼ିକିରି ପରାସ୍ତ କରି ଦେଶକୁ ସୁରକ୍ଷା ଦେଇଥିଲେ। ଇଏ ହେଉଛି ଏ ଯାତ୍ରାର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଏବଂ ଏଇ ଉଦ୍ଦେଶ୍ୟରେ କ'ଣ ହେଇଛି ନା, ଆପଣମାନେ ଜାଣନ୍ତି, ଭାରତ ସରକାରଙ୍କର ସେନାରେ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଜାତିର ଲୋକମାନଙ୍କ ନାଁରେ ରେଜିମେଣ୍ଟ କରାଯାଇଛି। ତେଣୁ ଯଦି ଭାରତର ଯାଦବମାନେ ବିଭିନ୍ନ କ୍ଷେତ୍ରରେ ଲଢ଼ିଛନ୍ତି, ଆପଣଙ୍କର କାର୍ଗିଲ ଯୁଦ୍ଧ ହେଉ, ରେଜାଙ୍ଗଲା ଯୁଦ୍ଧ ହେଉ, ଯେତେ ଯୁଦ୍ଧ ଭାରତବର୍ଷରେ ହେଇଛି, କିନ୍ତୁ ସବୁଠି ଭାରତ ଯାଦବମାନଙ୍କର ଶୌର୍ଯ୍ୟ ରହିଛି। ଏଇଆକୁ ମନେ ରଖିବା ପାଇଁ ଏବଂ ଅହିର ରେଜିମେଣ୍ଟ ନାମରେ ଏକ ରେଜିମେଣ୍ଟ ଗଠନ କରିବା ପାଇଁ ଇଏ କଳସ ସମଗ୍ର ଭାରତବର୍ଷ ବୁଲୁଛି ଏବଂ ଆସନ୍ତା ନଭେମ୍ବର 18 ତାରିଖ ଯନ୍ତର ମନ୍ତର ରୋଡ଼ରେ।
କେନ୍ଦ୍ରାପଡ଼ା ମାଟିରେ ଏହି କଳସ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ଜିଲ୍ଲା ଯାଦବ ମହାସଭା ଦ୍ୱାରା ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚୀନ ସହିତ ଯୁଦ୍ଧରେ ଲଢ଼ି ଶହୀଦ ହୋଇଥିବା ଅନେକ ଯବାନ ହେଉଛନ୍ତି ଯଦୁବଂଶୀ ବା ଯାଦବ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ବିଶେଷ ଭାବରେ ଯାଦବମାନଙ୍କୁ ଅଗ୍ରାଧିକାର ଦେବା ଦରକାର ବୋଲି ଯାଦବ ସଂଘର କାର୍ଯ୍ୟକର୍ତ୍ତା ମତ ରଖିଥିଲେ।
କରାଯାଉଛି। ଏହି ପରିପ୍ରେକ୍ଷୀରେ ଭାରତ ସେନାରେ ଅହିର ରେଜିମେଣ୍ଟର ସ୍ଥାପନା ପାଇଁ ବିଭିନ୍ନ କଳସ ଯାତ୍ରା କରାଯାଉଛି। ଆପଣମାନେ ଜାଣି ରଖିବାର ଆବଶ୍ୟକ, ଭାରତୀୟ ସେନାରେ ଯେତେ ଯୁଦ୍ଧ ହୋଇଛି, ସବୁଥିରେ ଯାଦବମାନଙ୍କର ଭୂମିକା ଅତୁଳନୀୟ। 1962 ମସିହାରେ ଭାରତ ଚୀନ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ରେଜାଙ୍ଗଲା ମାଟିକୁ ସୁରକ୍ଷା ଦେବା ପାଇଁ ଅନ୍ୟୁନ 114 ଜଣ ଯାଦବ ବୀର ସୈନ୍ୟ ଶହୀଦ ହେଇଥିଲେ ଏବଂ ଚୀନ ସୈନିକଙ୍କୁ ଭଗେଇଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ସ୍ମୃତିକୁ ଅପେକ୍ଷା ରଖିବା ପାଇଁ, ତାଙ୍କ ସ୍ମୃତିକୁ ଚିର ସ୍ମୃତି ରଖିବା ପାଇଁ ଏହି କଳସକୁ ସାରା ଭାରତବର୍ଷ ବୁଲାଯାଉଛି ଏବଂ ଆଜି କେନ୍ଦ୍ରାପଡ଼ା ମାଟିରେ ପ୍ରବେଶ କରିଛି। ଆସନ୍ତାକାଲି ଜଗତସିଂହପୁର ଅଛି। ଅନ୍ୟୁନ 23ଟି ଜିଲ୍ଲା ପରିଭ୍ରମଣ କରିସାରିଲାଣି, 24ତମ ଜିଲ୍ଲା। ଆସନ୍ତାକାଲି ଜଗତସିଂହପୁର ଅଛି, ପୁରୀ ଅଛି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏସବୁ ଜିଲ୍ଲା ଭ୍ରମଣ କରି ଆମେ 30 ତାରିଖ ଦିନ ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର କରିବୁ।
ସମାଜରେ ଯାଦବ ସମ୍ପ୍ରଦାୟମାନଙ୍କର ଅନେକ ଅବଦାନ ରହିଛି। ତେଣୁ ସମଗ୍ର ଭାରତରେ ଥିବା ଯାଦବମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ସେମାନଙ୍କ ନ୍ୟାଯ୍ୟ ଅଧିକାର ଜାହିର କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।